ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପଟ୍ଟନାୟକସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୋଟେ ସୁଇଟ୍ ଡିଶ୍, ସେଇଟା ହେଲା ମାଲପୁଆ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର ଏ ମାଲପୁଆ। ଆପଣମାନେ ବିଶ୍ୱାସ କରିବେନି ଯେ ମୁଁ ଏ ମାଲପୁଆକୁ ବିନା ମଇଦାରେ ବନେଇଛି ବୋଲି। ମାଲପୁଆର ଗୋଟେ ପିସ୍ ଉଠେଇ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆମର ମାଲପୁଆ କେତେ ସଫ୍ଟ ଆଉ ଜୁସି ବନିଛି। ୟାକୁ ଦେଖୁ ଦେଖୁ ତ ଆପଣମାନଙ୍କ ମୁହଁରେ ପାଣି ଆସିଯିବ। ତାହେଲେ ଚାଲନ୍ତୁ, ମାଲପୁଆ ବନେଇବା ଷ୍ଟାର୍ଟ କରିବା। ମାଲପୁଆ ବନେଇବା ପାଇଁ ଆମେ ନେବା ଗୋଟେ କପ୍ ଅଟା। ୟାକୁ ଆମେ ଗୋଟେ ବାଉଲକୁ ଦେଇଦେବା। ପୁରା ମାର୍କେଟ ପରି ମାଲପୁଆକୁ ବନେଇବା ପାଇଁ ଆମେ ଏଥିରେ ଆଡ଼୍ କରିବା ସୁଜି। ଏବେ ଏଥିରେ ଦେଇଦେବା 1/4 କପ୍ ସୁଜି। ଯଦି ଆପଣଙ୍କ ପାଖରେ ଛୋଟ ଦାନା ସୁଜି ନଥିବ, ତାହେଲେ ଆପଣ ସୁଜିକୁ ଗ୍ରାଇଣ୍ଡ କରି ନେଇପାରିବେ। ଫ୍ଲେଭର ପାଇଁ ଆମେ ଏଥିରେ ଦେବା ଅଧା ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ, ତା ସହିତ ଦେବା ଅଧା ଛୋଟ ଚାମଚ ପାନମଧୁରୀର ଗୁଣ୍ଡ। ମାଲପୁଆରେ ପାନମଧୁରୀ ପଡ଼ିଥାଏ ତ ଆପଣମାନେ ନିହାତି ଆଡ଼୍ କରିବେ। ଏବେ ଗୋଟେ ଛୋଟ ଚାମଚ ଚିନି ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି ସୁଜି ଆଉ ଅଟାକୁ ନେଇଛି ମାଲପୁଆ ବନେଇବା ପାଇଁ। ଆପଣ ଚାହିଁବେ ତ ବିନା ସୁଜିରେ ମାଲପୁଆ ବନେଇ ପାରିବେ। ଏବେ ଆମକୁ ଗୋଟେ ବ୍ୟାଟର ରେଡ଼ି କରିବାର ଅଛି। ଏଥିପାଇଁ ଆମେ ନେବା କ୍ଷୀର। କଞ୍ଚା କ୍ଷୀର ନେବେନି, କ୍ଷୀରକୁ ଫୁଟେଇକି ନେବେ। ନଖ ଉଷୁମ କ୍ଷୀରକୁ ଏଠି ୟୁଜ୍ କରିବେ। ମୁଁ ଏଠି ନେଇଛି ଗୋଟେ କପ୍ କ୍ଷୀର। ଗୋଟେ କପ୍ କ୍ଷୀରକୁ ଅଳ୍ପ ଅଳ୍ପ କରି ଏଥିରେ ଦେବା ଆଉ ମିକ୍ସ କରିବା। ଯଦି ଏକାବେଳେ ସବୁ କ୍ଷୀରକୁ ଦେଇଦେବେ ତ ଏଥିରେ ଲମ୍ପସ୍ ବନିଯିବ। ମୋତେ ଟୋଟାଲ 1.5 କପ୍ କ୍ଷୀର ଲାଗିଲା ଏଇ ବ୍ୟାଟରକୁ ବନେଇବାରେ। ୟାକୁ ଏମିତି ମିକ୍ସ କରୁଥିବେ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଗୋଟେ ସ୍ମୁଥ୍ ବ୍ୟାଟର। ଏବେ ଏଇ ବ୍ୟାଟରକୁ କଭର କରି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏଇ ରେଷ୍ଟ ନେବା ଭିତରେ ଆମେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଦେଇଦେବା ଗୋଟେ କପ୍ ଚିନି। ଏଇ ସେମ୍ କପ୍ରେ ଦେଇଦେବା ଗୋଟେ କପ୍ ପାଣି। ୟାକୁ ହାଲକା ମିକ୍ସ କରିଦେବା। ଏବେ ଚିନିକୁ ଆମେ ମେଲ୍ଟ ହେବାକୁ ଦେବା। ଆମକୁ ଏଇ ଶିରାରେ ଗୋଟେ କିମ୍ବା ଦୁଇଟା ତାର ବନେଇବାର ନାହିଁ। ହାଲକା ଚିପଚିପା ଲାଗିଲେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଚିନି ଏବେ ମେଲ୍ଟ ହେଇଗଲାଣି। ୟାକୁ ଆଉ 2ରୁ 3 ମିନିଟ୍ ହେବାକୁ ଦେବା। ଏବେ ଏଥିରେ ଫ୍ଲେଭର ପାଇଁ ଗୁଜୁରାତି ଗୁଣ୍ଡ ଦେଇଦେବା ଆଉ ୟାକୁ ମିକ୍ସ କରିନେବା। ଚାଲନ୍ତୁ, ଏବେ ଶିରାକୁ ଚେକ୍ କରିବା। ଦେଖନ୍ତୁ, ଇଏ ହାତକୁ ହାଲକା ଚିପଚିପା ଲାଗୁଛି, ତା ମାନେ ଶିରାଟି ଆମର ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ପୁଣି ଗ୍ୟାସ୍ ଅନ୍ କରି ଆଉ ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଦେଇଦେବା ଛାଣିବା ପାଇଁ ତେଲ। ତେଲକୁ ଗରମ ହେବାକୁ ଦେବା। ଚାଲନ୍ତୁ, ବ୍ୟାଟରକୁ ଚେକ୍ କରିବା। ଏବେ 15 ମିନିଟ୍ ହେଇଗଲାଣି। ଆମେ ଏବେ ବ୍ୟାଟରକୁ ଟିକେ ମିକ୍ସ କରିଦେବା। ଯଦି ଆପଣଙ୍କୁ ବ୍ୟାଟରଟି ମୋଟା ଲାଗିବ, ତାହେଲେ ଆପଣ ଆଉ କିଛି କ୍ଷୀର ଏଥିରେ ଆଡ଼୍ କରିଦେବେ। କିନ୍ତୁ ମୁଁ ଏଠି କ୍ଷୀର ଆଡ଼୍ କରିନି, କାରଣ ମୋତେ ବ୍ୟାଟରଟି ଠିକ୍ ଲାଗିଲା। ବ୍ୟାଟରକୁ ବେଶୀ ବହଳିଆ କି ବେଶୀ ପାଣିଆ କରିବେନି, ଏତିକି ହିଁ ବହଳିଆ ରଖିବେ, ନହେଲେ ମାଲପୁଆ ପରଫେକ୍ଟ ବନିବନି। ଏତିକି ହିଁ ବହଳିଆ ରଖିବେ, ମାଲପୁଆ ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏବେ ବ୍ୟାଟରରୁ ଗୋଟେ ଡଙ୍କି ନେଇ କଡ଼େଇରେ ଦେବା। ଆପଣମାନେ ଏମିତି ସିଧାରେ ଗୋଟେ ଜାଗାରେ ବ୍ୟାଟରକୁ ଦେବେ, ଏପଟ ସେପଟ ଜମାରୁ ବି କରିବେନି। ମାଲପୁଆ ତଳୁ ହେଇଯିବା ପରେ ଉପରକୁ ଉଠି ଆସିବ। ଆପଣମାନେ ଏଥିରୁ ଜାଣିପାରୁଥିବେ ବ୍ୟାଟରଟି ପରଫେକ୍ଟ ଅଛି ମାଲପୁଆ ପାଇଁ। ଏବେ ମାଲପୁଆକୁ ଓଲଟେଇ ନେବା ଆଉ ତଳୁ ହେବାକୁ ଦେବା। ଏମିତି ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ୟାକୁ ତେଲରୁ ଛାଣି ନେବା। ଗରମା ଗରମ ମାଲପୁଆକୁ ଏବେ ଗରମା ଗରମ ଶିରାରେ ଦେଇଦେବା ଆଉ ୟାକୁ ଶିରାରେ ଟିକେ ଏପଟ ସେପଟ କରି କୋଟ୍ କରିନେବା ଆଉ 2ରୁ 3 ମିନିଟ୍ ପାଇଁ ଏମିତି ଛାଡ଼ିଦେବା ଶିରାରେ। ଏବେ ଆମେ ସେମ୍ ପ୍ରୋସେସ୍ରେ ମାଲପୁଆ ବନେଇବା। ମାଲପୁଆକୁ ଛାଣିବା ପାଇଁ ଆମକୁ 5ରୁ 7 ମିନିଟ୍ ଲାଗିବ। ମାଲପୁଆ ଆପଣ ଦୁଇ ପ୍ରକାରର ବନେଇ ପାରିବେ। ଯଦି ଅଧିକ ତେଲରେ ଛାଣିବେ ତ ମାଲପୁଆ ଫୁଲିବ ଆଉ ଖାଇବାକୁ ସଫ୍ଟ ଲାଗିବ। ଆଉ ଯଦି ଆପଣଙ୍କୁ ଟିକେ କ୍ରିସ୍ପି ମାଲପୁଆ ପସନ୍ଦ, ତାହେଲେ ଆପଣ ତେଲର କ୍ୱାଣ୍ଟିଟି କମ୍ ନେବେ, ମାଲପୁଆ ଫୁଲିବନି, କ୍ରିସ୍ପି ବନିବ। ଆପଣଙ୍କୁ କେମିତି ମାଲପୁଆ ପସନ୍ଦ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ନର୍ମାଲି ମାଲପୁଆ ତ ଘିଅରେ ଛଣାଯାଏ। ଯଦି ଆପଣଙ୍କୁ ଘିଅ ପସନ୍ଦ, ତାହେଲେ ଆପଣ ଘିଅରେ ମଧ୍ୟ ମାଲପୁଆକୁ ଛାଣିପାରିବେ। ଇଏ ଦେଖନ୍ତୁ, ମାଲପୁଆ ଆମେ ଯେଉଁ ଶିରାରେ ପକେଇଥିଲେ, ଇଏ ଶିରାକୁ ସୋକ୍ କରିକି ପୁରା ରେଡ଼ି। ଏବେ ୟାକୁ ପ୍ଲେଟ୍କୁ ଦେଇଦେବା। ବିଲକୁଲ ଏଇ ପ୍ରୋସେସ୍ରେ ଆମେ ସବୁତକ ମାଲପୁଆକୁ ରେଡ଼ି କରିନେବା। 6ରୁ 7 ଦିନ ପର୍ଯ୍ୟନ୍ତ ଏହାକୁ ଫ୍ରିଜ୍ରେ ରଖି ଖାଇପାରିବେ। ଆପଣ ଏ ମାଲପୁଆକୁ ଥରେ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏଠି ଗୋଟେ ମାଲପୁଆକୁ ଉଠେଇକି ଦେଖାଉଛି। ଦେଖନ୍ତୁ କେତେ ଜୁସି ବନିଛି ଆଉ ଏ ମାଲପୁଆଟି ଖାଇବାକୁ ବହୁତ ହି ଟେଷ୍ଟି। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।